ଦେଖିଲେ ପାହାନ୍ତା ପ୍ରହର ହେଇଛି, କହିବେ ଅଶୁଚି ହେଇ ଆସନ୍ତି, କେତେ ଜଣ ଆସନ୍ତି ଦହି ବେପାର ହେବ ବୋଲି, କିନ୍ତୁ ସେ କଥା ନୁହଁ।
ଆଉ କେମିତି?
ଆମେ ମଧୁପୁରେ ଦହି ବିକ୍ରି କରି ବାଟରେ ସେ ଯୋଉ ନଦୀ ଅଛି, ଯମୁନା ନଦୀ ନୁହଁ, ଆଉ ଗୋଟେ ନଦୀ, ସେଇଠି ସ୍ନାନ କରିବା, ଦେବ ଦର୍ଶନ କରି ଗୃହକୁ ଫେରିବା। ହେଲେ ତୁମେ ମାନେ ବହୁତ ସୁନ୍ଦରୀ।
କେମିତି ଟିକେ କହିଲ?
ମୁଁ ଗୋପପୁରରେ ବହୁତ ସୁନ୍ଦରୀ, କାହିଁକି ନା ନା ଏ ଗୋପନଗରରେ ମୋ ନାଁରେ ବହୁତ ନିନ୍ଦା ବାଜଣା ବାଜୁଛି।
ସତ
ସମସ୍ତେ କହୁଛନ୍ତି ତା ଭଣଜା ସହିତ ତାର ଚୋରା ପିରତି ଚାଲିଛି।
ଚାଲିଛି।
ତେଣୁ ପବିତ୍ର ମୋହନ ଗୋଟିଏ ପଦ ଲେଖିଲେ ତୁମେ
କହିଲ କହିଲ।
ସାଜନ୍ତି ରୂପ ପସରାଲୋ ନାରୀ ହୀରା। ସାଜନ୍ତି ରୂପ ପସରାଲୋ ନାରୀ ହୀରା। 16 ବୟସୀ ରୂପସୀ ରସବତୀ। ମୁଣ୍ଡେ ମଥା ମଣି ପିନ୍ଧନ୍ତି ନେଶା ସିନ୍ଥି। ବାବାରେ ଫୁଲ ଗଜରାଲୋ ନାରୀ ହୀରା। ସାଜନ୍ତି ରୂପ ପସରାଲୋ ନାରୀ ହୀରା। ଅଣ୍ଟେ ଅଣ୍ଟା ସୂତା ଘାଗୁଡ଼ି ପତି ପତି। ସୁବର୍ଣ୍ଣର ଚୁଡ଼ି ପିନ୍ଧନ୍ତି ଝଟକନ୍ତି। ସମୁଦରୀ ଅପ୍ସରାଲୋ ନାରୀ ହୀରା। ସାଜନ୍ତି ରୂପ ପସରାଲୋ ନାରୀ ହୀରା। ଚାଲ ସଜନୀ ଯିବା ଆମେ। ଚାଲ ସଜନୀ ଯିବା ଆମେ ମଥୁରାପୁର। ବୁଲି ଆସିବା ଲୋ ଯାଇ କତନହର, ବୁଲି ଆସିବା ଲୋ ଯାଇ କତନହର। ବୁଲି ଆସିବା ଲୋ ଯାଇ କତନହର, ବୁଲି ଆସିବା ଲୋ ଯାଇ କତନହର।
ସଖୀ, ଦେଖିଲେ ସେ ଘାଟର କୂଳେ ଜଣେ ନାଉରୀ ବୁଢ଼ା ମୀନ ମାରୁଛି।
ହଁ ଗୋ।
କହିକେ ଦିବରହର ପୁଅ।
ଏ ନାଉରିଆ ରେ!
ତୁମ ନାମ ଏକୁଳା କୁଆଡ଼? ଆରେ ସଖୀ, ଦେଖ ଦେଖ, ଆମ ଡାକ କର୍ଣ୍ଣପାତ ନ କରି ସେ ନାଉରୀ ବୁଢ଼ା ସିଆଡ଼କ ନାବ ବହିବାରେ ଲାଗିଛି। ଏଇଟା କାଲା ଭାଇଟା ହେଇଥିବ। ତେଣୁ ଏଇ ଘର ଗର୍ଜନ ହେଇ ଯମୁନା ପାଣି ବହି ଚାଲିଛି ତ, ସେଥିପାଇଁ ବୋଧେ ଶୁଭୁନଥିବ।
ହଁ, ଚିନ୍ମୟୀ ଚିନ୍ମୟୀ ରାଧା ଅଷ୍ଟନାୟିକା ଧରି ଆଜି ଯମୁନା କୂଳରେ ପହଞ୍ଚିଛନ୍ତି। ଏମିତି ଡାକିବା ନାହିଁ, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ସମ୍ବଲପୁରୀ ବୃତ୍ତରେ ଡାକିବା। ଲେ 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 ବଉଲ ଏ ଖୋସାର ତଲେ ମଲି ଫୁଲ ଲେ ଲେ ଡାକ। ତାପରେ ଆମର ଯୁବକ ଯୁବତୀ ମାନଙ୍କର ମନକୁ ରଞ୍ଜେଇବା ଭଳିଆ, ମନକୁ ଛୁଇଁଲା ଭଳିଆ, ମନରେ ହରସ ବୋଳି ଦେଲା ଭଳିଆ ଗୋଟେ ଆଧୁନିକ ଝୁଙ୍କରେ ଡାକଟା ଆସୁ ଆସୁ।
ଆଗରେ ଠିଆ ହେଇଛି ଆଉ। ହଁ, ଆଧୁନିକରୁ ଆମେ ଟିକେ ତଳ ଆଡେ ଖସିଯିବା, ପୂର୍ବ ଆଡକୁ, ପ୍ରାଚୀନ ଶୈଳୀକି। ଆମ ନୂଆପଡ଼ା ହାଇସ୍କୁଲର ଶିକ୍ଷକ ଅନୁରୋଧ କରୁଛନ୍ତି, ନଦିଆଙ୍କୁ ଟିକେ ଟିକେ ଯିବା, ଯେ ତ୍ରିପଟା ଡାକ ଟିକେ ହଉ। ଚାଲୁ।
ଖଞ୍ଜନା କି ବାଳା ଗୋପର ମହିଳା ଘାଟ କୂଳେ ଡାକ ଦେଉରେ।
ସବୁ ପ୍ରତିବନ୍ଧକ ପାର ହେଇ ଯମୁନା କୂଳରେ ପହଞ୍ଚିଲେ। ବର୍ତ୍ତମାନ ପ୍ରାଚୀନ ନାବକାରୁ ବିପଦ ଝୁଙ୍କୃତ କରନ୍ତୁ ଝଙ୍କାରରେ।
ନାଉରିଆ ନାବ ଆଣ, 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 ଏଣିକି ଗୋ ନାଉରିଆ ନାବ ଆଣ। ଲାଗୁଅଛୁ ଗୋପର ଗଇରେ, ମଥୁରାକୁ ନେବୁ ଗୋ ଧରି। ଲାଗୁଅଛୁ ଗୋପର ଗଇ ଗୋ, ମଥୁରାକୁ ନେବୁ ଗୋ ଧରି।
ନିଜେ ମାୟା ଧାରା। ଯମୁନା ବଢ଼ାଇ ଆଜି ହୋଇବି ହେବାରା। ପରବ୍ରହ୍ମ ନାରାୟଣ କରିବ କରୁଣା। ନିର୍ମଳ ଚିତ୍ତେ ମୋହିବି ଆଜି।
କରିଲେ ପରମ ପ୍ରାପତ ସେହି। ଦୁନିଆ ପାଗଳ ଭାଇ, ମୋ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ଆରେ ପାଗଳ ସାଥିରେ ବିରତି କରିଲେ ପରମ ପ୍ରାପତ ସେହି। ଦୁନିଆ ଦୁନିଆ ପାଗଳ ଭାଇ, ମୋ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ଆରେ ଗୋଟିଏ ପାଗଳ ବହି ହାଳ ମାଳ, ଭୂତ ପ୍ରେତ ସଙ୍ଗେ ନୀତି କରେ ଖେଳ। ଭାରି ପଇସା ପାଗଳ ହୋଇଛି, ଗରଳ ପିଲା ଯାଇ। ଦୁନିଆ ଦୁନିଆ ପାଗଳା ଭାଇ, ଓ ଭାଇ ଭାଇ ରେ, ଦୁନିଆ ପାଗଳା ଭାଇ। ଆରେ ଗୋଟିଏ ପାଗଳ ଦଶରଥ ବାଳ, ଭାଲୁ ମାଙ୍କଡ଼କୁ ସଙ୍ଗେ କରି ମେଳ। ଲଙ୍କାର ରାଜନ କରିଛି ନିଧନ, ଲଙ୍କାକୁ ଦେଲା ଜଳାଇ। ଦୁନିଆ ପାଗଳ ଭାଇ, ଓ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ଆରେ ଗୋଟିଏ ପାଗଳ ଯଶୋଦାର ବାଳ, ଗୋପୀ ଗୋପାଳକୁ ସଙ୍ଗେ କରି ମେଳ।
ଦୁନିଆରେ ଦଦରା ନାମରେ ରାଜା ରେ, ଦଦରା ନାମରେ ରାଜା। ପ୍ରଳୟ ଜଳରେ କର୍ଣ୍ଣମୂଳୁ ମାତା କରିଥିଲେ ସେ ହୁତାଟ। ସେହି ଦିନ ଠାରୁ ଆମ୍ଭ ବଂଶଧର ପାଉଥାଏ ଧରି କାଟ। ସିଂହଳରେ ଉଡ଼ଇ ଧ୍ୱଜା କରୁଥାଉ ବାସେଳି ପୂଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁ ଥିଲୁ ଜଳେ। ରାଜା ମୁଏ ଘାଟେ ରାଜା। ଆରେ ମୁଁ ଦଦରା ନାମରେ ତିନି ଗୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ତିନି କୁଡ଼ିଆରେ ଦଦରା ନାମରେ, ତିନି କୁଡ଼ିଆରେ ଦଦରା ନାମରେ ରାଜା, ରାଜା, ରାଜା ରେ। ଏ ମୁଁ ଦଦରା ନାମରେ ରାଜା। ରେ କଳା ବାଦଲଟା ଢାଙ୍କି ଦେଇଅଛି, ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା। ଶବଦ ବାରି ନ ହେଲା, ଘାଟେ କିଏ ଡାକିଲା। ଆରେ ବାବୁ, ଘାଟ କୂଳରେ ନାବ ଲଗାଇଛେ ମାନେ ଭଗବତୀ କୃପାମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ, ତାରି ପାଦ ପଙ୍କଜ ତଳେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର କ୍ଷୁଦ୍ର ବାଟୋଇଟିଏ ହୋଇ ଧୀରେ ଧୀରେ ବାଟ ଚାଲିବାକୁ ପଡ଼ିବ ରେ ବାବୁ। ଏ ସଂସାର ଭିତରେ ଯାହା ମସ୍ତକ ଉପରେ ମାର ପଣତ ଥାଏ ନା, ସେ ସଦା ସର୍ବଦା ଅଗ୍ରାଧିକାର କରିଥାଏ। ସଂସାରରେ ଜୀବନ ଯାପନ କରିବା ଭିତରେ ଜଞ୍ଜାଳରେ ମୋହମାୟା ଭିତରେ ଛନ୍ଦି ହୋଇ ପିତା ଏବଂ ମାତାଙ୍କର ଅବହେଳା କେହି କରିବା କଥା ଆବଶ୍ୟକତା ନୁହଁ। ପିତୃନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନରକେ ବାସ। ମାତୃନିନ୍ଦା କୃତ ପାପ, ପିତୃନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନରକେ ବାସ, ବିପ୍ର ନିନ୍ଦା କୁଳକ୍ଷୟ। ପିତାମାତାଙ୍କର ଚରଣରେ ସଦା ସର୍ବଦା ମସ୍ତକକୁ ଲଗାଇବ ଯିଏ, ସେ ନିଶ୍ଚିତ ଅଗ୍ରଗତି ହେବ ରେ ବାବୁ। ତେଣୁ ଭଗବତୀ କୃପାମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ, ତାରି ପାଦ ପଙ୍କଜ ତଳେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟୋଇଟିଏ ହୋଇ ଧୀରେ ଧୀରେ ବାଟ ଗମନ କରିବାରେ ବାବୁ। ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ମାଗୋ ତୁ ବସିଥିବୁ ଏ ମୋ ନାବ ଉପରେ, ପୂଜିବି ତୋ ପାୟାରେ। ତୁ।
କିଲୋ ଗିରିଗିରିଆ ବୋଲି ଘାଟରେ, କିଲୋ ଗିରିଗିରିଆ ବୋଲି ଘାଟରେ, କିଏ ଡାକୁଛି ମତେ ଗିରିଗିରିଆ ବୋଲି ଘାଟରେ। ଆଜି ହାବୁଡ଼େ ପଡ଼ିଛ ଆଜି, ରହ ଦଉଛି କିଲୋ ଗିରିଗିରିଆ ବୋଲି ଘାଟରେ। ଏ ଦେଖ ଏ ଯମୁନା ନଈ ବହେ ଦୁଇ କୂଳ ଥାଇ, ବହେ ଦୁଇ କୂଳ ଥାଇ। ବୁଡ଼ାଇ ମାରିବି ଜଳେ, ସତ କହୁଛି କିଲୋ ଗିରିଗିରିଆ ବୋଲି ଘାଟରେ। 50 ବହେ ପବନ, ରହୁଛି ମନ, କିଏ ଡାକେ ଘନ ଘନ। ଇଚ୍ଛା ହେଲା ପେଲି ଦେବି, ସତ କହୁଛି ମତେ ଗିରିଗିରିଆ ବୋଲି ଘାଟରେ। ସାବଧାନ ହୋଇ ଶୁଣ, କରୁଛ ବଚନ, ଡାକ ଦିଅ ଘନ ଘନ। ଆଉ ନେବାରେ ଅସୁବିଧା ଅଛି କିଲୋ ଗିରିଗିରିଆ ବୋଲି ଘାଟରେ। ଆଜ୍ଞା ବୁଦ୍ଧି ବାଟ ଦିଶୁନାହିଁ, ସେ ଦୁହାଇ ଉଜାଣି ବହୁଛି ନଈ। ଆଉ ଆଦ୍ୟରୁ ନିର୍ମଳ ଘାଟେ ଭାବି ମରୁଛି ମତେ ଗିରିଗିରିଆ ବୋଲି ଘାଟରେ। ଏ କିଏ ଲୋ କାହିଁକି ପକାଇଲ ଡାକ, ଘାଟେ ଭାବି ନ ପାରୁଛି ଗୋ, ଘାଟେ ଭାବି ନ ପାରୁଛି। ତୁମ ମଝି ଦରିଆରେ ପେଲିବାକୁ କାତ, ସାହସ ମନ ପାରୁଛି ଲୋ ଫେର, ଫେର ଘରକୁ। ନଦୀ ଛିଡୁ ଆସିବ ଘାଟକୁ ଲୋ ଯେବେ ପାର ହେବାକୁ।
ଘାଟ କୂଳରେ ଡାକ ଦେଉଛୁ ଗୋପ ସଜନୀ, ପାର କରିଦେବୁ ପିଲା, ବେଳ ହେଲାଣି। ଘାଟ କୂଳରେ ଡାକ ଦେଉଛୁ ଗୋପ ସଜନୀ, ପାର କରିଦେବୁ ପିଲା, ବେଳ ହେଲାଣି। ଘାଟ କୂଳରେ ଡାକ ଦେଉଛୁ ଗୋପ ସଜନୀ, ପାର କରିଦେବୁ ପିଲା, ବେଳ ହେଲାଣି। ଆଣିବୁ ନାମ ତୋର ଆଣିବୁ, କରିବୁ ପାର ତୁଇ କରିବୁ। ଆଣିବୁ ନାମ ତୋର ଆଣିବୁ, କରିବୁ ପାର ତୁଇ କରିବୁ। ବେଶୀ ଚିଡ଼ି ଚାଡ଼ି ହେଲେ ଦେବୁ ଲଗୁଡ଼ି। ପାଳ ଥିବ ଯେ ଖାଇବୁ ପାପୁଡ଼ି।
ଗୋ ଯିବୁ ଗୋଲକ ଧାମ, ଯିବୁ ଗୋଲକ ଧାମ। ଧୀବରକୁ ଆମ୍ଭେ ଡାକୁଛୁ ଗୋ ପାର ହେବାକୁ କୂଳ।
ହ୍ୟାଲୋ, ଏ ଭୁବନ କିରେ, ଘାଟ କୂଳରେ ମତେ କିଏ କଣ ପାଇଁ ଡାକିଲେ କିଛି ଜଣା ପଡ଼ିଲାନି। ହଁ, ମତେ ଯିଏ ଡାକେ ଏ ପୁଅ, ମତେ ଯିଏ ଘାଟ କୂଳରେ ଥରେ ଡାକେ, ମୁଁ ତାକୁ ଦି ଥରିଆ କିରି ନିଏ। ଦି ଥର ନ ନେଲେ ମନ ଶାନ୍ତି ନାହିଁ। ଆଉ ମୁଁ ଟିକେ ୟାଙ୍କ ଡାକ ଶୁଣି ଭାବର ସେ ଆଗେ ଏରା ସବୁ ତ ଗୁଡାକୁ ଖାଇଲା, ଯୋଉଟା ଡାକିଲା ତା ଭାବରେ ଟିକେ ଭାବ ହେଇଗଲା। ଆଉ ବଜେଇଲୁ ପୁଅ ଟିକେ। ଏ ଭାବ ରସିଆରେ ମୁଇଁ ତ, ଏ ଭାବ ରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆରେ ମୁଇଁ ତ, ଭାବ ରସିଆରେ ମୁଇଁ ତ, ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଏ ଭାବ ରସିଆ ରେ ମୁଇଁ ତ, ଭାବ ରସିଆ ରେ ମୁଇଁ ତ, ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଆଉ ନୀତି ଜଗି ଥାଏ ଘାଟରେ, ନୀତି ଜଗି ଥାଏ ଘାଟ। ନୀତି ଜଗି ଥାଏ ଘାଟରେ, ନୀତି ଜଗି ଥାଏ ଘାଟ। ନୀତି ଜଗି ଥାଏ ଘାଟ, ମୁଁ ଏକୁଟିଆ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାଉରୀ ରେ, କିଏ ଡାକଇ ନାଉରୀ। ଥରେ ଯିଏ ଦିଏ, ଦୁଇ ଥର ନିଏ, ଘାଟେ କରୁଥାଏ ପାରି ରେ, ଘାଟେ କରୁଥାଏ ପାରି। ଛଖନି ପଟାରେ ବସି ହରସରେ ବାର ହାତିଆକୁ ଧରି ରେ, ବାର ହାତିଆକୁ ଧରି। ଏ କୂଳରୁ ନେଇ ସେ କୂଳେ ଲଗାଏ, କିଛି ଖାତିରି ନ କରି ରେ, କିଛି ଖାତିରି ନ କରି। ନୀତି ଜଗି ଥାଏ ଘାଟରେ, ନୀତି ଜଗି ଥାଏ ଘାଟ। ଏ ନୀତି ଜଗି ଥାଏ ଘାଟ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ।
ଆଗ ସଖୀ, ମୁଁ କହିଲି ମୁଁ ବ୍ରଜପୁରରୁ ଗୋଲକ ଧାମକୁ ଯିବି।
ହଁ।
ସେ କହିଲେ ଗୋପପୁରର ଯଦି ଡାକ ପକାଉଛ, ଯମୁନା ବଢୁଛି, ସନ୍ତୁଳନ ହେଇଛି, କଣ ପାଇଁ ଡାକ ଦେଉଛ, ଟିକେ ବୁଝାଇ କହିଲେ।
କାଲା ହେଇସାରିଲାଣି ଲୋ।
ନାବ ଆଣିବ ବୋଧେ। ଏଇଠି ତ ସବୁବେଳେ ମାଡ଼ ଖାୟା। ଗୋପପୁର ଅଲଗା, ବ୍ରଜପୁର ଅଲଗା। କାଇଁ କାଇଁ ସେ ଧାରଣା ବଜାମ।
ହଁ।
ଏ ବ୍ରଜପୁରେ ମୋର ଜନମ ମୋହର। ବ୍ରଜପୁରରେ କେବଳ ରାଧା ଏବଂ ଦୂତୀର ବାସସ୍ଥାନ, ଆଉ ଯେତେ ସଖୀ ସବୁ ଗୋପପୁରର। ବ୍ରଜପୁରେ ମୋର ଜନମ ମୋହର, ଦଧି ବିକିବା ବେଉସା। ଡାକୁଛୁ ଧୀବର କରିଦିଅ ପାର। ଯିବୁ ଯେ ଗୋଲକପୁର ଧୀବରରେ। ଏମିତି ମୁଁ କେଉଟ ଡାକେନି, କୈବର୍ତ୍ତ ଡାକେନି, ନାବିକ ଡାକେନି, କେବଳ ଧୀବର ଡାକେ। ଧୀ ଉତ୍ତମ ବୁଦ୍ଧି ଯାହାର, ତାଙ୍କୁ ହିଁ ଧୀବର କୁହାଯାଏ। ମୁଁ ସେଇ ଧୀବରକୁ ଡାକୁଛି। ନାବ ଲଗା ତୋର ଧୀବର ରେ, ରେ ଧୀବର କରିଦିଅ ତୁହି ପାର ରେ ଧୀବର, କରିଦିଅ ତୁହି ପାର। ଡାକୁଅଛି ବ୍ରଜପୁରୁ, ଡାକୁଅଛି ବ୍ରଜପୁରୁ। ଡାକୁଅଛି ବ୍ରଜପୁରୁ, ଡାକୁଅଛି ବ୍ରଜପୁରୁ। କରିଦିଅ ତୁହି ପାର ଏ ଧୀବର, କରିଦିଅ ତୁହି ପାର ଏ ଧୀବର, କରିଦିଅ ତୁହି ପାର। ଆଗ ସଖିଏ, ମୁଁ ଏମିତି ପ୍ଲଟ କରିବି ଏଇ ଯେ କାବୁ ହେଇଯିବେ। ତେଣୁକରି ମୁଁ ଡାକୁଛି କଣ ପାଇଁ ଆଜ୍ଞା? ସୂର୍ଯ୍ୟକ ତ ନା ସେ କଣ ଅଭିଶପ୍ତ ହେଇ ଆଜି ବହି ଯାଉଛି, ବହି ଯାଉଛି। ତେଣୁ ଯେତେବେଳେ ବସୁଦେବ ଆଣିଲେ, କୃଷ୍ଣଙ୍କର ପାଦ ସ୍ପର୍ଶ କରି ସେ ମୁକ୍ତି ହେଇଯାଇଥାନ୍ତା, ତଥାପି ସେ କହୁଛି କେଉଁ କାରଣରୁ? ଶୁଣ ଗୋ ଧୀବର, ମନ କରି ସ୍ଥିର, ମୋ ପାଦ ବାଜିଲେ କାଳେ ଗୋ, ମୋ ପାଦ ବାଜିଲେ କାଳେ ମୁକ୍ତି ହୋଇ ପୁଣି ଶୁଷ୍କ ହୋଇଯିବ, ମୁକ୍ତି ହୋଇ ପୁଣି ଶୁଷ୍କ ହୋଇଯିବ। ଡଙ୍ଗାକୁ ଡାକୁଛି ବାରେ ନାମ ଲଗା ତୁ କୂଳେ। ଯାଇ ବସିବି ଡଙ୍ଗା ତୋହରେ ନାମ ଲଗା ତୁ କୂଳେ।
ଅଭିଶପ୍ତ ହୋଇଥାଏ, ବ୍ୟକ୍ତି ମୁକ୍ତି ହୁଏ, ତାର ପୂର୍ବ ରୂପଟା ପୂର୍ବ ଅବସ୍ଥା ଆସିଥାଏ। କିନ୍ତୁ ଯଦି ଅଭିଶପ୍ତ ହେଲା, ତେଣୁ ଯମୁନା କହିଲା କୃଷ୍ଣଙ୍କର ପାଦ ଟିକେ ସ୍ପର୍ଶ କଲେ ମୁକ୍ତି ହେବି। ବସୁଦେବ ଯେତେ ବାଣିଲା, ତଥାପି କଣ ମୁକ୍ତି ହେଇନି ଯେ ପୁଣି ବହୁଛି। ତେଣୁକରି କାଳେ ମୋ ପାଦ ସ୍ପର୍ଶ କଲେ ସେ ପୁଣି ମୁକ୍ତି ହେବ, ସେଇଥିପାଇଁ ଡଙ୍ଗା ତା ଉପରେ ବସିକି ଯିବି, ତାକୁ ଛୁଇଁବିନି ମୋ ପାଦ, ସେଇଥିପାଇଁ ଡାକୁଛି।
ଏ ପୁଅ।
ଆଜ୍ଞା।
ଇଏ ବୁଢା ସାଣ୍ଡକୁ ହଳ ଧରାଇଲା ପରିକା କଥାବାର୍ତ୍ତା କରୁଛି ନା? ମୁଁ ୟାକୁ ଭଲ କରି ହଳ ଧରିବି, ଆଉ ଦୂର କେବାକୁ ଉଠିବନି ବଜେଲୁ। କୈବର୍ତ୍ତ କୂଳରେ ଜନ୍ମ ମୋହର, ଏ ଜାତି ଅଟେ କେଉଟିଆ। ଇଲ ଯମୁନା କୂଳରେ ବେଉସା ମୁଁ କରିଛି ତିନି କୁଡ଼ିଆ, କିଏ ଡାକଲ କିଲୋ, କିଏ ଡାକ, ଛାତି ମୋ ହୁଏ ଦକ ଦକ, କିଏ ଡାକ, ଛାତି ମୋ ହୁଏ ଦକ ଦକ। ଆଉ ଯମୁନାର ସ୍ରୋତ ଯେବେ ଯେବେ ସୁଖୀ, ଚିରଦିନ ଏଥି ପର ହୋଇବ ଦୁଃଖୀ। ଜଣା ପଡୁ ତୁ ଶକ୍ତି, ତୋଠାରେ ନାହିଁ ଭକ୍ତି। ଜଣା ପଡୁ ତୁ ଶକ୍ତି, ତୋଠାରେ ନାହିଁ ଭକ୍ତି। ବେଉସାକୁ ଡର ଲାଗେ, ମନା କରେ ବାରମ୍ବାର, କିଏ ରହ ଛାତିରେ ଅଟେ ମୁଠି ମୋର, କିଏ ଡାକ ଛାତିରେ ଅଟେ ମୁଠି ମୋର। ଆଜ୍ଞା, ଇଏ ଜଣା ପଡୁଛନ୍ତି କୌଣସି ଶକ୍ତିମୟୀ ଆସିଛନ୍ତି ବୋଧେ, କାରଣ ୟାଙ୍କର ପାଦ, କୃଷ୍ଣଙ୍କର ପାଦ ବାଜି ଯେମିତି ଯମୁନା ସେଦିନ ନିରବତା ଧାରଣ କରିଥିଲା, ଇଏ କହୁଛନ୍ତି ମୋ ପାଦ ବାଜିଲେ କାଳେ ଯମୁନା ଶୁଖିଯିବ। ଏ ଯମୁନା ଯଦି ଶୁଖିଯିବ, ଶଳା ମୋ ଡଙ୍ଗାଟା କେତେବେଳେ ଫାଟିକିରି ଦିଫାଳ ହେଇଯିବ, ମୋ ବେଉସା ବୁଡ଼ିବ। ତମକୁ ପାର ନ କଲେ ମୋର ତାଡ଼ିବ କି ତମେ? ତମକୁ ପାର ନ କଲେ ମୋର କଣ ତାଡ଼ିବ? ତମେ ଗଲ ଘାଟରୁ। ଶଳା ଯମୁନା ଯଦି ଶୁଖିଯିବ, କୂଳ ବେଉସା ବୁଡ଼ିବ, ପଶୁ ପକ୍ଷୀ ତୃଣ ଯେତେ ସମସ୍ତେ ଦୁଃଖ ପାଇବେ। ତମ ଭଳିଆ ଲୋକ ଥାଇକିରି ସଂସାର ଲାଭ କଣ? ଯିଏ ସଂସାରରେ ପରର ଉପକାର କରେ, ସଂସାରକୁ ପବିତ୍ର କରେ, ସେ ହେଉଛି ଭଗବାନଙ୍କର ମିତ୍ର। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ଆରେ ମୋର ଭଗତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ତେଣୁ କରି ମୁଁ ତ କରିବିନି ପାର, ତୁମେ ନିଜେ ହୁଅ ପାରଲ, ତୁମେ ନିଜେ ହୁଅ ପାର। ଯଦି ପାଦ ଦେଲେ ଯମୁନା ଶୁଖିବ, ନ ନେବ ନା ବଧିବର ଗୋପ ଗୋଇ। ମିଶିଆଛି ଅଛ ବ୍ରଜରାଇ ଗୋପ ଗୋଇ। ଆଜ୍ଞା, ମୋର କଥା ହେଲା କଣ, ଇଏ ନିଶ୍ଚିନ୍ତ କୌଣସି ଶକ୍ତିମୟୀ ଆସିଛନ୍ତି। ଯଦି ଯମୁନାଟା ଶୁଖିଯିବ, ଶଳା ମୋ ଡଙ୍ଗାରେ ପାଦ ଦଉ ଦଉ କେତେବେଳେ ମୋ ଡଙ୍ଗାଟା ଶୁଖିଯିବ କି ଭାଙ୍ଗିଯିବ, ମୋର ପାର ନହେଲେ ନାହିଁ ପଛେ ତମେ ତମ ଘରକୁ ଯାଅ। ଯଦି ଯମୁନା ଶୁଖିକି ଯିବ, ତମେ ତ ଚାଲି ଚାଲି ଯିବ, ମତେ କଣ ପାଇଁ ଡାକିବ କହିଲ? ଅଡୁଆରେ ପଡିବ। ତମ ବ୍ୟବସ୍ଥା ତମେ କର, ମୋର ତମ ଭଳିଆ ପାସେଞ୍ଜର ଆଜି ଦରକାର।
ଆଗ ସଖୀ, ଇଏ ପୂର୍ବରୁ ପଦ କହିଲେ ନା, କିଏ କାହିଁକି ଡାକୁଛ, କିଏ କିଏ ଶବ୍ଦ କହିଛନ୍ତି ନା, ସେ ପରିଚୟ ଦବା। ଇଏ କହିଲା ବୁଢା କହିଦି ହଳଧର ତମେ ଆଉ କାହାକୁ ହଳ ଧରେଇବ, ହେଲେ ପଦିକୁ ହଳ ଧରେଇବାଟା ବହୁତ କଷ୍ଟ। ଲଙ୍ଗଳ ଥୁଣ୍ଟା ହେଇଯାଇଥିବ, ଆଉ ଦୂର ଚାଷ କରିବ। ଆସ ଗୋ ଧୀବର, କରିଦିଅ ପାର, ଡାକୁଅଛୁ ବ୍ରଜ ଗଇ। ପାର କରିଦେଲେ ଗୋଲୋକକୁ ଯିବି, ବିକିବି ଗୋରସ ଦହି। ପ୍ରଥମରୁ ଯାହା ଅନ୍ତରେ ମଧ୍ୟ ସେଇଆ ଆସିବ। ୟା ପଦରେ କେଉଟ କବିତା ନା କେଉଟ ବୋଲି ମୋର ନାଁ। କଣ କେଉଟ? ଆମେ ଚୁଡ଼ାମୁଢି ଖାଇବୁ ଯେ ଆଉ କେଉଟକୁ ଡାକୁଛୁ ନା ମ? କେଉଟ ଶବ୍ଦ ନୁହେଁ, ଧୀବର କୈବର୍ତ୍ତ, ଆଉ କିଛି ମୀମାଂସା ନାହିଁ। କେଉଟ ଡାକିବୁ ଆଉ ଝର ଡାକିବୁ, କଣ ମାଛ ନେବା ନାକି ବଜାମ? ଆସ ଗୋ ଧୀବର, କରିଦିଅ ପାର, ଡାକୁଅଛୁ ବ୍ରଜ ଗଇ। ପାର କରିଦେଲେ ଗୋଲକକୁ ଯିବୁ, ବିକିବୁ ଗୋରସ ଦହି। ପାର କରିଦେଲେ ଗୋଲକକୁ ଯିବୁ, ବିକିବୁ ଗୋରସ ଦହି। ଆସ ଘାଟ ଧୀବର, କରିଦିଅ ତୁମ୍ଭେ ଯମୁନା ପାର, ଆସ ଘାଟ ଧୀବର। କରିଦିଅ ତୁମେ ଯମୁନା ପାର, ଆସ ଘାଟ ଧୀବର। ଆଜ୍ଞା, ସେ କହିଲେ ଆଜ୍ଞା, କିଛି କହିଲେ।
ଆଜ୍ଞା।
ହ୍ୟାଲୋ, ହଁ, ସମୟ ଅଧିକା ହେଇଗଲାଣି।
ଆଜ୍ଞା।
1.5 ଘଣ୍ଟା ପ୍ରାୟ, ତେଣୁ ଆମକୁ ବହୁତ ସମୟ ଲାଗିବ। ତେଣୁ ଏଠୁ ରସକୁ ବନ୍ଦ କରିବା ବୋଲି ଭାବୁଛି।
ଆପଣଙ୍କ ଇଚ୍ଛା ଅଛି।
ଆଜ୍ଞା, ଟିକେ ଖାଲି ତାଙ୍କ ପରିଚୟଟା ଦେଇକି ମୁଁ ସେଇଠି ଷ୍ଟପ୍ ରହିବି ଆପଣ ଆଜ୍ଞା, ତେଣୁ ସେ କହିଛନ୍ତି କିଏ ଡାକ କହୁଛ, ମୁଁ କିଏ ଡାକ ଦେଉଛି ସେଇ କଥାଟା ପରିଚୟ ଦେବି।
ସର୍ଟରେ।
ରାଧା ମୋର ମାତା, କୃଷ୍ଣ ମୋର ପିତା, ନାମଟି ଶ୍ରୀ ରାଧା ମୋର ଗୋ, ନାମଟି ଶ୍ରୀ ରାଧା ମୋର। ଚନ୍ଦ୍ରସେନା ପୁଣି ଶ୍ରୀ ସ୍ୱାମୀ ଯେ ମୋହର, ଚନ୍ଦ୍ରସେନା ପୁଣି ସ୍ୱାମୀ ଯେ ମୋହର, ଡାକୁଛୁ ତତେ ଧୀବର ଲଗା କୂଳେ ତୋ ନାବ। ଆମେ ପାର ହୋଇଯିବୁ ସର୍ବନାମ କୂଳେ ତୋର।
ଆଜ୍ଞା, ଏ ଅଳସୁଆ ଅଲଗା ବାଦ୍ୟକାର।
ବାଦ୍ୟ ଠିକ ଅଛି।
ପିଲାଙ୍କୁ ତ ନଚେଇ ପାରୁନ, କଣ କରୁଛ? ଟୋକା ଗୁଡାକ ଦେଖିବାକୁ କେଡ଼େ ସୁନ୍ଦର।
ଟିକେ କହିବି, ସେ କହିଲେ ତମେ ବାଲି ହେଇଯିବ, ତମେ ଏତେ ସତୀ ଶିରୋମଣି, ତମେ ଶୁଷ୍କ କରିଦବ ମୋ ଡଙ୍ଗାର, ମୋ ବେପାର ବୁଡ଼ିଯିବ।
ହଁ।
ସୀତା କଥା କହିଲ, ଫଲ୍ଗୁ ନଦୀକି ଯଦି ଶୁଖେଇ ଦେଇଥିଲେ।
ଆଉ ରାଧାରାଣୀ ସ୍ୱପ୍ନକୁ ରାତି ଆମର ନାହିଁ, ସବୁ ସୁଆଙ୍ଗ ଗୁଡାକ ରହିବ।
ସତୀ ଶିରୋମଣି କଥା। ଠିକ ଅଛି।
ବର୍ତ୍ତମାନ ଆଜ୍ଞା କଳିକି ଯିବା। ନାବକେଳି ବୃତ୍ତରେ ଯମକରେ କଳି ତିନି ତିନି ପଦ।
ଆଜ୍ଞା। ଠିକ ଅଛି।
ହଁ, ଧମକେଇ।
ଗୋପୀ କୋପ ହୋଇ ବଦନ ଚଲାଇ ରେ, ବଦନ ଚଲାଇ ବନତି ବରଦା। କସ ଆଗେ କହି ମାଡ଼ ମରାଇବୁ ରେ, ମାଡ଼ ମରାଇବୁ, ଖେଳ ଯା ନାହିଁ ତୋର ଜାତିରେ।
ଡାକିନି ତୁମ୍ଭର ଏତେ ବଡ଼ାଇ ଆସିଅଛ ଦଳେ, ନେଇ ଝୁଣି ଦେବି ନଈ ତଳେ।
ମାଛ କାଟି ଖିଆ, କାଛ ପିନ୍ଧିକିଆ ରେ କାଛ ପିନ୍ଧିକିଆ, ବହୁ ଆମକୁ ଏପରି। ଦିଶୁ ପାଉଁଶିଆ ଗନ୍ଧୁଆ ଇସିଆ ରେ ଗନ୍ଧୁଆ ଇସିଆ, କହୁଛୁ ମୁଖେ କିପରି ପର ନାରୀ ବୋଲି, ଇଜ୍ଜତ ନାହିଁ ତୋହରି।
ଆଗଟି କହୁଛି ମତେ ଆଗ କର, ଏ ହଳଦିଆ ବାଲି କହେ ଯା ବୁଡ଼ି ଧର। ମାଇ ଗଡ କି ଖୋଜୁଛ? ଏ ଆଗଟି କହୁଛି ମତେ ଆଗ କର, ଆଗ କର, ଆଗ କର। ଜାଣିନ ଜାଣିନ ମୁଁ ପକା ଜର, ବେଲା ପୁଲିରେ ବୁଢ଼ା ତ ଧୁରନ୍ଧର। ଚୁଟି କାଟି ହେବ ଲାଣ୍ଡି ଆଲୋ ଦଣ୍ଡି, ଅନା ଅନା ଭାଙ୍ଗିବି ତ ପଛ ହାଣ୍ଡି।
ଦିଅ, ଏଇ ଯେ ପ୍ରାଇଜ ଯାକ ଭାଇ।
ସାର୍ ଟିକେ, ସାର୍।
ମଞ୍ଚରୁ ବର୍ତ୍ତମାନ ଯିବେ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ହଉ।
ସାର୍ ଟିକେ ଜଣେ ପୁରସ୍କାର ଦାତା।